ପବିତ୍ର ଶିବରାତ୍ରି ପାଇଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଚଳଚଞ୍ଚଳ ହୋଇଉଠିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଦେବଗିରି ପାହାଡ଼ ଉପରେ ବୋହିଯାଉଥିବା ଝରଣା ଭିତରେ ବିରାଜମାନ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପାଞ୍ଚଟି ଲିଙ୍ଗ। ମହାଭାରତ ଯୁଦ୍ଧ ସମୟରେ ବହୁ କିମ୍ବଦନ୍ତୀ ଏଠାରେ ଉଲ୍ଲେଖ ରହିଛି। ପଥର ଉପରେ ଭୀମ ପାଦଚିହ୍ନ ରହିଥିବା ବେଳେ ବନବାସ ବେଳେ ପଞ୍ଚୁ ପାଣ୍ଡବ ଏହି ପାହାଡ଼ ଗୁମ୍ଫାରେ ରହୁଥିବାର ବିଶ୍ୱାସ ରହିଛି। ମହାଶିବରାତ୍ରି ପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି। ଆଜି ଶିବରାତ୍ରି ପାଇଁ ଭୋର 4ଟା 30 ମିନିଟ୍ ସମୟରେ ଦ୍ୱାରଫିଟା ନୀତି ସମାପନ ପରେ ପରେ 5ଟାରେ ମଙ୍ଗଳ ଆଳତୀ, 6ଟାରେ ନୀତିକାନ୍ତି ପୂଜା ସମାପନ ହୋଇଥିଲା। ଏହାପରେ ଭକ୍ତମାନଙ୍କ ପାଇଁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ବହୁ ଦୂରଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଲାଇନ୍ ଲଗାଇ ଝରଣା ଭିତରେ ଥିବା ପଞ୍ଚଲିଙ୍ଗେଶ୍ୱରଙ୍କର ପାଞ୍ଚଟି ଲିଙ୍ଗ ସ୍ପର୍ଶ କରି ଆଶିଷ କାମନା କରିଛନ୍ତି। ବ୍ରତୀମାନେ ସଂକଳ୍ପ କରି ଭୋଗ ଲଗାଇ ଶୁଭ ମନାସିଛନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପରେ ହଜାର ହଜାର ଶ୍ରଦ୍ଧାଳୁ ପୀଠରେ ଦୀପ ଜାଳି ଉଜାଗର ହୋଇଥାନ୍ତି। ଚଳିତ ବର୍ଷ 4ଟା 30 ମିନିଟ୍ ସମୟରେ ମହାଦୀପ ଉଠିବ ବୋଲି ଜଣାପଡ଼ିଛି। ବିଶ୍ୱାସ ରହିଛି, ଏହି ଶୈବପୀଠରେ ଉଜାଗର ହୋଇ ଦୀପ ଜାଳିଲେ ପରିବାରରେ ସୁଖ ଶାନ୍ତି ରହିବା ସହ ବାବାଙ୍କର ଶୁଭଦୃଷ୍ଟି ପଡ଼ିଥାଏ। ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।